2 ଦିନର ଲଗାଣ ବର୍ଷା ପରେ ଡରେଇଲା ମହାନଦୀ। ଦିନ କେଇଟା ଆଗରୁ ଶୁଖିଲା ପଡ଼ିଥିବା ନଦୀ ଗର୍ଭରେ ଏବେ ଅଥଳ ପାଣି। ମହାନଦୀ ଉପର ମୁଣ୍ଡରେ ଗତକାଲିର ଅବିଶ୍ରାନ୍ତ ବର୍ଷା ଫଳରେ ଆଜି ତଳ ମୁଣ୍ଡରେ ଏମିତି ଫୁଲି ଉଠିଛି ମହାନଦୀ। ଏହି ଦୃଶ୍ୟ କଟକ ଜିଲ୍ଲା ନରସିଂହପୁର ବ୍ଲକ ବଡ଼ମ୍ବା ଅଞ୍ଚଳର। ଗତ ରାତିରୁ ମହାନଦୀରେ ଜଳସ୍ତର ହଠାତ୍ ବହୁଗୁଣିତ ହେବା ପରେ ଆଜି ସକାଳେ ବୁଡ଼ିଯାଇଥିଲା ବଡ଼ମ୍ବାର ପ୍ରସିଦ୍ଧ ଦେବୀ ଭଟ୍ଟାରିକାଙ୍କ ମନ୍ଦିର। ମନ୍ଦିର ଭିତରେ ଛାତି ଉଚ୍ଚର ପାଣି ଲହଡ଼ି ଭାଙ୍ଗିବାରୁ ଦେବୀଙ୍କୁ ଅନ୍ୟତ୍ର ସ୍ଥାନାନ୍ତର ହେବାକୁ ପଡ଼ିଛି। ଏପଟେ ମହାନଦୀର ଜଳସ୍ତର ବେଳକୁ ବେଳ ବଢ଼ୁଥିବାରୁ ଆତଙ୍କରେ ବାଙ୍କି ବ୍ଲକର ନଦୀକୂଳିଆ ଲୋକେ। ଏ ବ୍ଲକର ଶିମିଳିପୁର ବିଲିପଡ଼ା ରାସ୍ତାର କଇଁଆ ପୋଲ ବୁଡ଼ିଯିବାରୁ କିଛି ଅଞ୍ଚଳକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ମହାନଦୀର ବଢ଼ିଲା ପାଣି ଚାଷବାସ ତ ଉଜାଡ଼ି ସାରିଛି, ତେବେ ଆଗକୁ କାଳେ ଦୁର୍ବଳ ନଦୀବନ୍ଧ ଭାଙ୍ଗିଯିବ, ସେଇଥିପାଇଁ ସ୍ଥିତିର ଯାଞ୍ଚ କରିଛି ଜଳସମ୍ପଦ ବିଭାଗର ସ୍ୱତନ୍ତ୍ର ଟିମ୍।
ମହାନଦୀରେ ବନ୍ୟା ପାଣି ଆସିଥିବାରୁ ମାଆଙ୍କ ମନ୍ଦିର, ମା ଭଟ୍ଟାରିକା ଠାକୁରାଣୀଙ୍କ ମନ୍ଦିର ଭିତରେ ବନ୍ୟା ଜଳ ପ୍ରବେଶ କରିଛି। ମାଆଙ୍କୁ ଅନ୍ୟତ୍ର ସ୍ଥାନାନ୍ତର କରାଯାଇଛି।
ମୁଖ୍ୟତଃ ଆମେ ଧାନ କିଆରି ସବୁ ତ ରୋଇଥିଲୁ, ଶହ ଶହ ଏକର ଧାନ ବର୍ତ୍ତମାନ ଗଲାଣି। ଆମେ ପନିର ଯେଉଁ ଲଗେଇଥିଲୁ, କଖାରୁ, ଜହ୍ନି, କଲରା, ଭେଣ୍ଡି, ପୋଟଳ ସବୁ ଲଗେଇଥିଲୁ, ସବୁ ବର୍ତ୍ତମାନ ପାଣିରେ ବୁଡ଼ିଗଲାଣି।
ବନ୍ଧ ସୁଦୃଢ଼ ଅଛି, କେଉଁ ଜାଗାରେ କିଛି ଅସୁବିଧା ନାହିଁ। ଗୋଟେ ଦୁଇଟା ପଏଣ୍ଟର ଅସୁବିଧା ଅଛି, ସେଠାରେ ନାଇଟ୍ ୱାଚ୍, ନାଇଟ୍ ପେଟ୍ରୋଲିଂ ବି ଚାଲିବ। ବାଲିବସ୍ତା ବି ସଂରକ୍ଷିତ ହେଇକି ରହିଛି, କୌଣସି ଅସୁବିଧା ନାହିଁ ଏତେ ପର୍ଯ୍ୟନ୍ତ।
ଲଗାଣ ବର୍ଷା ପାଇଁ ରାଜ୍ୟରେ କିଛି ଅଞ୍ଚଳରେ ଏବେ ସାଂଘାତିକ ବନ୍ୟା ସ୍ଥିତି ସୃଷ୍ଟି ହୋଇଥିବା ବେଳେ ଏପଟେ ମହାନଦୀରେ ଆଜି ଛଡ଼ାଯାଇଛି ଏବର୍ଷର ପ୍ରଥମ ବନ୍ୟା ଜଳ। ପୂର୍ବ ଯୋଜନା ଅନୁସାରେ ହୀରାକୁଦ ଡ୍ୟାମ୍ର ଗୋଟିଏ ସୁଇଚ୍ ଗେଟ୍ ଖୋଲାଯାଇ କିଛି ସମୟ ପରେ ବନ୍ଦ କରାଯାଇଛି। ତେବେ ତେଲ ଓ ଅନ୍ୟ ନଦୀର ଜଳ ଏବେ ମହାନଦୀକୁ ପ୍ରବାହିତ ହେଉଥିବାରୁ ମହାନଦୀରେ ବଡ଼ ନୁହେଁ, ମଧ୍ୟମ ଧରଣର ବନ୍ୟା ଆଶଙ୍କା କରାଯାଉଛି। ଏହି ବନ୍ୟା ଜଳ ରାତି 12ଟା ପରେ ମୁଣ୍ଡୁଳି ଅତିକ୍ରମ କରିବ। ଏହି ସମୟରେ ମୁଣ୍ଡୁଳିରେ ସର୍ବାଧିକ 10.5 ଲକ୍ଷ କ୍ୟୁସେକ୍ ଜଳ ପ୍ରବାହିତ ହେବ ବୋଲି ଆକଳନ କରିଛି ଜଳସମ୍ପଦ ବିଭାଗ। ତେବେ ଏହି ବନ୍ୟା ବିଶେଷ କ୍ଷୟକ୍ଷତି ଘଟାଇବ ନାହିଁ ବୋଲି ସ୍ପଷ୍ଟ କରିଛନ୍ତି ସରକାର। ସେପଟେ ଚଳିତ ବନ୍ୟାରେ ପ୍ରାୟ 2 ଲକ୍ଷ ଲୋକେ ପ୍ରଭାବିତ ହୋଇଛନ୍ତି ଏବଂ 50,000 ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ନିଆଯାଇଛି। ସ୍ଥିତିର ମୁକାବିଲା ପାଇଁ 15 ଓଡ୍ରାଫ୍, 3ଟି ଏନ୍ଡିଆର୍ଏଫ୍ ଟିମ୍ ଏବଂ ଅଗ୍ନିଶମ ବାହିନୀକୁ ମୁତୟନ ରଖାଯାଇଥିବା କହିଛନ୍ତି ଏସ୍ଆର୍ସି।
ଗୋଟେ ଗେଟ୍ ଖୋଲିକିରି ଇଏ କରିବାର ଥିଲା, ଆଗରୁ ବି ଯୋଜନା ବି ଥିଲା। ସବସିକ୍ୱେଣ୍ଟଲି ବର୍ଷା ଏନକାଉଣ୍ଟର କରାହେଲା ଡାଉନଷ୍ଟ୍ରିମ୍ ବେସିନ୍ରେ, ସେଥିପାଇଁ ଇଏ କଲା ନା ଫର୍ମାଲିଟିଜ୍ ଟୁ କମ୍ପ୍ଲିଟ୍ କରିବା ପାଇଁ ଆଜି କରିଦିଆହେଲା। ତାପରେ ଅବସ୍ଥା ଦେଖିକିରି ପୁଣି ପାଣି ଛଡ଼ାଯିବ।
ଆଜି ରାତି 3ଟା ପରଠୁ ଏକ୍ସପେକ୍ଟ କରିବା ଏବଂ ଆସନ୍ତାକାଲି 9ଟା 10ଟା ପର୍ଯ୍ୟନ୍ତ ପିକ୍ ଫ୍ଲଡ଼୍ଟା ମୁଣ୍ଡୁଳିଠି ଦେଇକି ପାସ୍ କରିଯିବ। 10.5 ଲକ୍ଷ କ୍ୟୁସେକ୍ ଜଳର ବନ୍ୟା ଆମର ଯେଉଁ ନଦୀବନ୍ଧ ଅଛି ତା ପାଇଁ ସେତେ ଅସୁବିଧା ନାହିଁ।
ପ୍ରାୟ 2 ଲକ୍ଷ ଲୋକ ପ୍ରଭାବିତ ହୋଇଛନ୍ତି ଏବଂ ପ୍ରାୟ 50,000 ଲୋକଙ୍କୁ ଆମକୁ ସ୍ଥାନାନ୍ତରିତ କରିବାକୁ ପଡ଼ିଛି ଏବଂ 124ଟି ରିଲିଫ କେନ୍ଦ୍ର କାର୍ଯ୍ୟ କରୁଛି।
ଏପଟେ ଲଗାଣ ବର୍ଷା ଓ ବନ୍ୟା ପ୍ରକୋପରେ 2 ଦିନ ଧରି ଖାଣ୍ଟି ହେବା ପରେ ପଶ୍ଚିମ ଓଡ଼ିଶା ଏବଂ ରାଜ୍ୟର ଅନ୍ୟ ପ୍ରଭାବିତ ଅନେକ ଅଞ୍ଚଳରେ ଏଯାଏଁ ପରିସ୍ଥିତିରେ ବିଶେଷ ସୁଧାର ଆସିନି। ବିଶେଷ କରି ବୌଦ୍ଧ, କଳାହାଣ୍ଡି ଏବଂ କନ୍ଧମାଳ ଆଦି ଜିଲ୍ଲାର ତଳିଆ ଅଞ୍ଚଳରେ ଏବେ ବି ପାଣି ଜମି ରହିଥିବାରୁ ଚାଷ ଓ ବାସ ହରାଇଥିବା ଲୋକେ ରିଲିଫ କ୍ୟାମ୍ପରେ ସରକାରୀ ସହାୟତାକୁ ଅନାଇ ରହିଛନ୍ତି। Bureau report, OTV.